ବାଜିଲାନି ସାହାନାଇ, ଫୁଟିଲା ନାହିଁ ବାଣ, ନଥିଲେ ମଧ୍ୟ ବରଯାତ୍ରୀ, ଆଉ ମନ୍ତ୍ର ବି ଉଚ୍ଚାରଣ ହେଲା ନାହିଁ। ଅଗ୍ନି ନୁହେଁ, ସାକ୍ଷୀ ରହିଲା ସମ୍ବିଧାନ। ଆଉ ଜନ୍ମ ଜନ୍ମର ସାଥୀ ହେଲେ ଅରିଜିତ ଏବଂ ଶିବାଲିକା। ଏମିତି ବିବାହ ଦେଖିଛି ରାଜଧାନୀ ଭୁବନେଶ୍ୱର। ଜାତି ଜାତକ କର୍ମକାଣ୍ଡ ବିନା ସମ୍ବିଧାନ ଉପରେ ହାତ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅରିଜିତ ଏବଂ ଶିବାଲିକା। ପରସ୍ପର 7 ଜନ୍ମ ପାଇଁ ଜୀବନ ବିତାଇବାକୁ ନେଇଛନ୍ତି ବଜ୍ର ଶପଥ। ଏବେ ଆସନ୍ତୁ ଜାଣିବା କ'ଣ ଏହି ବିବାହ, କେମିତି ହେଲା ଏହାର ଆୟୋଜନ। ପ୍ରଥମ ଦେଖାରେ ଅରିଜିତଙ୍କୁ ଭଲ ପାଇଥିଲେ ଶିବାଲିକା। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତାହାକୁ ବିବାହର ରୂପ ଦେବାକୁ ଦୁହେଁ ସ୍ଥିର କଲେ। ହେଲେ ରାଜି ନଥିଲେ ଉଭୟ ପୁଅ ଏବଂ ଝିଅଙ୍କ ପରିବାର, କାରଣ ପୁଅ ଝିଅ ଥିଲେ ଭିନ୍ନ ଜାତିର। ବହୁ ବୁଝାସୁଝା କରିବା ପରେ ଶିବାଲିକାଙ୍କ ପରିବାର ଲୋକେ ସହମତି ଜଣାଇବା ପରେ ମାତ୍ର 10 ମିନିଟରେ ବିବାହ କରିବାକୁ ଚାହିଁଥିଲେ ଅରିଜିତଙ୍କ ବାପା। ଏହାପରେ ଆରମ୍ଭ ହୋଇଥିଲା ବିବାହ ଆୟୋଜନ। ପ୍ରଥମେ ଶପଥ ପାଠ କଲେ ଶିବାଲିକା, ପରେ ଅରିଜିତ ନେଇଥିଲେ ଶପଥ। ସମ୍ବିଧାନ ଉପରେ ହାତ ରଖି ଉଭୟ ଜନ୍ମ ଜନ୍ମର ସାଥୀ ହେବାକୁ ଶପଥ ନେଇଥିଲେ। ସମ୍ବିଧାନକୁ ସାକ୍ଷୀ ରଖି ବିବାହ କରିଥିବାରୁ ବେଶ ଖୁସି ବର ଆଉ କନ୍ୟା। ଏଥିପାଇଁ ସେମାନେ ତାଙ୍କ ପରିବାର ଲୋକଙ୍କୁ ଦେଇଛନ୍ତି ସମସ୍ତ ଶ୍ରେୟ। Bureau report, ଓଟିଭି।